ଜଗନ୍ନାଥ, ସୁପ୍ରଭାତ, ଶୁଭ ସକାଳ, ହାପି ପ୍ରଥମାଷ୍ଟମୀ। ତ ଅଷ୍ଟମୀରେ ମୁଁ ଗାଧେଇକି ରେଡ଼ି ହେଇସାରିଲି, ମା ବି ଗାଧେଇ ସାରିଲେଣି। ତ ମା, ମାମୁନ୍ ମା ରେଡ଼ି ହେଇକି ବାହାରିଛନ୍ତି ଯିବା ପାଇଁ ଠାକୁର ଘରକୁ। ତ ମୁଁ ଯାଉଛି ପ୍ରଥମେ ପିଠା କରିବି। ଆମର ଯେହେତୁ ମାମୁନ୍ ମା ଛୋଟ, ତ ଆମର ଡେରିରେ ପିଠା କଲେ ବି ଚଳିବ। ତ ସେଥିପାଇଁ ଆମେ ଏବେ ହିଁ ଅଥାର ବସେଇଛୁ। ତ ଯାଉଛି ପ୍ରଥମେ ପିଠା କରିବି, ଠାକୁରଙ୍କୁ ଗାଧେଇ ଦେଇକି ତାଙ୍କୁ ନୂଆ ଡ୍ରେସ୍ ପିନ୍ଧେଇଦେବି। ତାପରେ ମାମୁନ୍ ମା ଗାଧେଇକି ପୂଜା ହେବ, ମା ତାଙ୍କୁ ପୂଜା କରିବେ ଆଉ କଳି ତାଙ୍କ ସହିତ ହେବେ। ମୁଁ ବି ଯେହେତୁ ପରୁଆ, ମୁଁ ବି ସେଠି ହେବି। ତ ସେତେବେଳେ ପୁଣି ଭିଡ଼ିଓ ଷ୍ଟାର୍ଟ କରିବି ଠାକୁରଙ୍କୁ ପୂଜା କରି ସାରିଲା ପରେ। ତ ଚାଲ, ଏ କ'ଣ ଅମୁଲ ଖାଇକି ମୋ ସାଙ୍ଗେ ମିଶିଛ, ବିଲେଇ ତ ହେଇଯାଇଛ। ତ ମାମୁନ୍ ମା ଚାଲିଲେ ମାଙ୍କ ସାଙ୍ଗରେ ଟିକେ ବୁଲିଯିବେ। ବୁଲି ଦାଣ୍ଡ ବୁଲି କାହା ସାଙ୍ଗରେ ଦାଣ୍ଡ ବୁଲିଯିବ? ବୁଲିଯିବ ଯେ କାହା ସାଙ୍ଗରେ, ମା ସାଙ୍ଗରେ ନା ମାଣ୍ଡା ସାଙ୍ଗରେ? ଜେଜ ସାଙ୍ଗରେ ଯିବ। ଆଉ ବୁଲିଯିବ ବୋଲି ଜେଜ, ନହେଲେ ମାଣ୍ଡା। ହଁ, କି ଖୁସି! ତୁ ବୁଲେଇ ନା ମୁଁ ବୁଲେଇ? ଇଲୋ ବାପଲୋ, ଓହୋ। ହାଇ ଫାଇ। ହଉ ଯା, ତମେ ବୁଲି ଯା, ମୁଁ ଠାକୁରଙ୍କୁ ପୂଜା କରିଦିଏ, ଠାକୁରଙ୍କୁ ନୂଆ ଡ୍ରେସ୍ ପିନ୍ଧେଇ ଦିଏ। ଠାକୁରଙ୍କ ଡ୍ରେସ୍ ପତ୍ର ଖୋଲି ଦେଇଛି। ଏଠି ପିଠା ପାଇଁ ଅଥାର ବସେଇଛି ଆଉ ଏଠି ସବୁ ରେଡ଼ି କରି ରଖିଛି। ଯେହେତୁ ମାମୁନ୍ ମା କାଲି ହେଉଛି ଅଇଁଠା କରିଦେଇଥିଲା ଭୋଗ, ତ ସେଥିପାଇଁ ପଛରେ ହେଉଛି ନଡ଼ିଆଟା ଫଟେଇ ହେଉଛି ଭୋଗ କରିବା ପାଇଁ ଠାକୁରଙ୍କ ପାଖରେ। ତ ଏଇ ନଡ଼ିଆଟା କରିକି ପୁର କରୁଛି। ଏଇଟା ହେଉଛି ଠାକୁରଙ୍କ ପିଠା କରାହେବ ପ୍ରଥମେ। ଏଠି ହେଲା ପିଠଉ ଆମର, ଏଠି ପତ୍ର ଧୋଇକି ଥୋଇଛି। ଆଉ ଏଠି ହେଉଛି ଅଛି ଅଳ୍ପ କିଛି ବିରି। ଯେହେତୁ ପ୍ରଥମାଷ୍ଟମୀରେ ହେଉଛି ପରୁହା ହୁଅନ୍ତି, ବଢ଼ି ପାରିକି ବଢ଼ିକି ପରୁହା କରନ୍ତି, ତ ବଢ଼ି ପାଇଁ ସେଥିପାଇଁ ଥୁଆ ହେଇଛି। ଆଉ ତସଲା ତ ଥୋଇଛି, ସେଥିରେ କାଢ଼ିବି ପିଠା। ଆଉ ତ ଏଠି ପୁର ଅଛି। ମାମୁନ୍ ମା ଯେହେତୁ ଟିକେ ଅଇଁଠା କରିଦେଇଥିଲା, ତ ସେଥିପାଇଁ ଏଠି ହେଉଛି ପୁର ଭାଜିକି ଥୋଇ ଦେଇଛି ଅଲଗା କରିକି, କାରଣ ଠାକୁରଙ୍କ ପିଠା ସାଙ୍ଗରେ ମିଶିବନି ନା। ତ ସେଥିପାଇଁ ଏଠି ରହିଲା ସେ ପିଠା। ଏଠି ଅଥରା ବସିଛି। ତ ମୁଁ ଯାଉଛି ପ୍ରଥମେ ଠାକୁର ପୂଜା କରିସାରିବି, ତାପରେ ଭିଡ଼ିଓ ଷ୍ଟାର୍ଟ କରିବି। ହେଉଛି ପିଠା ହେଇଗଲାଣି, ପିଠା ଏବେ ଖୋଲିବି। ମା ହେଉଛି ଚହୁରା ପାଖରେ ପକାଉଛନ୍ତି ମୁର୍ଜ। ଝୋଟି ପକାଇ ସାରିଲା ପରେ ତାପରେ ମୁର୍ଜ ଟିକେ ପକାଉଛନ୍ତି, ଟିକେ ସୁନ୍ଦର ଲାଗିବ। ଯେହେତୁ ମାମୁନ ବାବା ଆଉ କଳିଆ, ତ ହେଉଛି ମାମୁନ ମା ଏଠି ପରୁହା ହେବେ, ତ ସେଥିପାଇଁ ମା ସେଠି ଝୋଟି ମୁର୍ଜ ପକାଉଛନ୍ତି। ମୁଁ ହେଉଛି ଠାକୁରଙ୍କୁ ସବୁ ଠାକୁରଙ୍କୁ ହେଉଛି ପିନ୍ଧେଇ ସାରିଲିଣି ନୂଆ ବସ୍ତ୍ର, ଦେଖନ୍ତୁ। ସେଥିପାଇଁ ଟିକେ ଟାଇମ୍ ଲାଗିଲା ମୋତେ, ଡେରି ହେଲା। ତ ସବୁ ଆଣିକି ପାଣି ଫାଣି ଥୋଇ ଦେଇଛି, ଖାଲି କଳସ ବସେଇବି, ତାପରେ ଠାକୁର ପୂଜା କରିବି। ତା ପୂର୍ବରୁ ଚାଲନ୍ତୁ ପିଠା ଫାଷ୍ଟ ଖୋଲିଦେବି। ଦେଖନ୍ତୁ, ପିଠା ହେଇଗଲାଣି। ତ ଏଇ ପିଠା ଲାଗିବ ଭୋଗ, ଭୋଗ ଲାଗିବ ଏବେ ପିଠା। ତ ପିଠାକୁ ଯାଉଛି ଖୋଲିବି, ଖୋଲି ସାରି ଠାକୁର ପୂଜା କରିବି। ସାଙ୍ଗମାନେ, ମୋ ପିଠା ହେଉଛି ବାହାରିଗଲା, ପିଠା ବାହାର କଲି। ତ ଆଉ ପିଠା ଦେଇଦେଇକି ତାପରେ ପଳେଇବି ଠାକୁର ପୂଜା କରିବା ପାଇଁ। ମା ବି ପଳେଇଲେ ପିଠା ନେଇକି ଠାକୁର ଦେବା ପାଇଁ। ତ ମା ଆସିଲେ ପୁଣି ଠାକୁର ପୂଜା କରିସାରିଲେ ପୁଣି ଥରେ ଷ୍ଟାର୍ଟ କରିବି। ଓ ମାମା, ତମେ ଯାଅ, ଜୋତା ମାଛ ଗଲ ସେ ଠାକୁର ଜିନିଷ ଯାଉଛ ବାହାରକୁ। ତ ମାମୁନ ବାବା ବି ରେଡ଼ି ହେଇସାରିଲେଣି, ମାମୁନ ମା ରେଡ଼ି ହେବ। ଆଗେ କାମ ସାରିଦେଲା ପରେ ମାମୁନ ମାକୁ ଗାଧେଇ ଦେଇକି ରେଡ଼ି କରିବି, ତାପରେ ଭିଡ଼ିଓ ଷ୍ଟାର୍ଟ କରିବି। ଦେଖନ୍ତୁ ସାଙ୍ଗମାନେ, ମା ହେଉଛି ଏଠି ସଜ କରି ସବୁ ଆସିସାରିଲେଣି। ମୁଁ ଆଉ ଗୋଟେ ପିଠା ଭାରି ଦେଇଦେଇଛି, ତ ମା ନେଇକି ଯାଉଛନ୍ତି ପିଠା। ଦେଖନ୍ତୁ, ମାମୁନ ମାକୁ ନେବା ପାଇଁ ତା ମାମୁଁ, ତା ମାଉସୀ ମାନେ ସବୁ ଆସିସାରିଲେଣି। ମାମୁନ ମା ବି ପୁରା ରେଡ଼ି। ମାମା ଆସ, ପରୁହା ହେଇଯିବ ଆଗେ, ତାପରେ ଯିବ। ଚାଲ ଆସ, ଚାଲ ଓହ୍ଲା, ଚାଲ ଟିକେ ପାଦରେ ଚାଲ ତଳେ। ଚାଲ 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 ଚାଲ, ଧୀରେ ଧୀରେ ଚାଲେ। ଏପଟେ ଏପଟେ।
ହେଇ ବାବା ଆଡକୁ ଅନେଇବ। ଉଠିଲାଣି ଚା ବସି।
ମାମା ରୁହ, ମାମା ଏଠି ବସ, ମାମା ଏଠି ବସ, ମା ପରୁହା କରିଦିଅନ୍ତୁ, ତାପରେ ଯିବ। ଚେକାସନ ମାଡ଼ି ବସ, ବାବା ଯେମିତି ବସିଛନ୍ତି। ମାମା ହାତ ଯୋଡ଼ି ବସ। କ'ଣ କଲା ତମର? ମୁତି ଦେଲା। କାନ ଖୋଲନ୍ତିନି ମାମା? ମା ସେ ଖୋଲି ସାରିଲୁ। ଦଉଛି।
ତଣ୍ଟି ବସିଯାଇଛି ପୁରା ତମର। ମାମା, ନମ ହୁଅ। ମାମା, ବାବାଙ୍କ ପରିକା ନମ ହୁଅ। ବାବା ଯେମିତି ନମ ହଉଛନ୍ତି।
ଏ ଫୁଲ କାଟିଦେଲେ। ନମ କର ଠାକୁରଙ୍କୁ।
ତାକୁ ଏଠି ବଲଟା ଦେ।
ଭୋଗ ଖଣ୍ଡ ଖଣ୍ଡ ଖାଅ, ଯାଅ ବାପ ଝିଅ। ତା ପାଟିରେ ଟିକେ ଲଗେଇ ଦିଅ।
ଭୋଗ ଖା।
ସେ ନିଜେ ଖାଇବନି ଲୋ, ତା ଖଣ୍ଡ ଟିକେ ଲଗେଇ ଦିଅ।
ସେ ଖାଇବ। ତୁ ବସିଲୁ ତ।
ମତେ ପଛରେ ଟିକେ ଛେଚି ଦବ। ସେ ଆଗେ ଯାଆନ୍ତୁ ବା, ଭିଡ଼ିଓ କରୁଛି, ଭିଡ଼ିଓ କରିସାରିଲେ ତାପରେ ମୋର କରିଦବ।
ଓହୋ, ଆଉ ତ ରହିଲା।
ଟିକେ ଆସ ମାମା, ଆସୁନ, ଆସ ଟିକେ।
ର।
ମୋ କତିକି ଆସ।
ମାମା ପରୁଆ ହଉଛି, ର ତୁ ଯା।
ଯିବୁନି?
ମୋର ଫୁଲ ନାହିଁ।
ଦେଖିଲେ କି ଆମେ ସମସ୍ତେ ପରୁଆ ହେଲୁ, ବାପ ଛୁଆ ଆମେ ତିନି ଜଣ ପରୁଆ ହେଇସାରିଲୁ। ତିନି ଯାକ ଯେହେତୁ ବଡ଼, ତ ତିନି ଜଣ ଯାକ ମା ପରୁଆ କଲେ। ତ ମା ତାପରେ ମାମୁନ ମା ହେଉଛି ପଳେଇଲେ, ମାମୁନ ମା ଆଉ ତା ମାମୁଁ ମା ମାଉସୀ ହେରିକାଙ୍କ ସାଙ୍ଗରେ ମାମୁନ ମା ପଳେଇଲା ତା ମାମୁଁ ଘରକୁ। ତ ଏବେ ଯାଉଛି ମୁଁ ହେଉଛି ଠାକୁର ପୂଜା ଯେହେତୁ ଅଧା ସାରିଛି, ପୁରା ଫୁଲ୍ ସାରିନି, ପରୁଆ ପାଇଁ ପଳେଇଲି ଭିଡ଼ିଓ କରିବା ପାଇଁ। ତ ହେଉଛି ସେଥିପାଇଁ ଆଉ ପୂଜା କରିପାରିନି, ପୂଜା ଅଧା ପୂଜା କରିଛି। ତ ଠାକୁରଙ୍କୁ ପୁରା ପୂଜା କରିସାରିକି ରୋଷେଇ କାମ ସାରିଲା ପରେ ଆଜି କ'ଣ କରିଛି କ'ଣ ନାହିଁ, ତ ଆପଣମାନଙ୍କୁ ନିଶ୍ଚୟ ଭାବରେ ମୋ ଭିଡ଼ିଓରେ ଦେଖେଇବି। ଆଜି କିଛି ସ୍ପେଶାଲ୍ ହେବାର ଅଛି, ତ ଆପଣମାନେ ମୋ ଭିଡ଼ିଓରେ ଜଡ଼ିତ ଥାଆନ୍ତୁ, କେହି ବି ମୋ ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ। ହଁ, ରୁଟି ଗୁଡ଼ା କାଲି କେହି ଖାଇନାହାନ୍ତି, ସବୁ ରୁଟି ଥୁଆ ହେଇଛି। ଦେଖନ୍ତୁ ସାଙ୍ଗମାନେ, ମା ଏଠି ହେଉଛି ଚା ବସେଇଛନ୍ତି। ଯେହେତୁ ମା ଗାଧେଇକି ଆସିସାରିଲେଣି, ଥଣ୍ଡା ଧରିବ, ତ ମା ହେଉଛି ଚା ପିଇବେ, ବାବା ପିଇବେ ଚା। କିଏ କିଏ ଜାଣି। ତ ମୁଁ ଯାଉଛି, ଆମର ତ ପିଠା ହେଇନି, କିଏ ଜଣେ ଆସିକି ମାଗିଲେଣି ପିଠା। ତ ହଁ, ମିଠା ଦିଟା ଦେଇଦିଅନ୍ତୁ, ମିଠା କଦଳୀ ଦେଇଦିଅନ୍ତୁ। ପିଠା ତ ହେଇନି, ଆଉ ଆମେ କ'ଣ କରିବା? ପିଠା ଦେଇ ଦେଇଥିଲା, ଭୋଗ ଲଗେଇ ଦେଇଛନ୍ତି, ଆଉ ଭୋଗ ପିଠା ଖାଲି ହେଇଥିଲା। ତ ମୁଁ ଆଗେ ପୂଜା କରିଦିଏ। ଠାକୁର ପୂଜା ତ ଘରେ ଛାଡ଼ିଦେଲି। ତବେ ଚାଲନ୍ତୁ ଯିବା ଠାକୁର ଘରକୁ ଟିକେ ଯିବା। ଠାକୁର ଘରେ ନେଇ ଫୁଲ ଦେଇ ଦେଇକି ଆସିବା। ମା ଯେହେତୁ ମନ୍ଦାର ଫୁଲ ଦେଇକି ଆସିଥିଲେ, ଟଗର ଫୁଲ ପାଇନଥିଲେ, ତ ଗେଣ୍ଡୁ ଫୁଲ ଆଉ କିଛି ଫୁଲ, ଟଗର ଫୁଲ। ତ ଚାଲନ୍ତୁ ଠାକୁର ଘରେ ଦେଇ ଦେଇକି ଆସିବା। ବାବା ଏଠି କୁନିକି ପିଇବାକୁ ଦେଉଛନ୍ତି କୁକୁଡ଼ାମାନଙ୍କୁ ଛାଡ଼ି ଦେଇକି। ତ ଚାଲନ୍ତୁ ଯିବା ଠାକୁର ଘରେ ଆସିବା। ବାବା ଚା ପିଉଛନ୍ତି। ହଁ ସାଙ୍ଗମାନେ, ପୁଅ ବାପା ଏଇନା ଆସିକି ପହଞ୍ଚାଇଛନ୍ତି। ତ ବହୁତ ଦିନ ପରେ ଆଜି ଆସିଛନ୍ତି ପୁଅ ବାପା ଆଉ ଶକ୍ତି ବାପା ଆଉ ଗୁଡି ବାପା, ତ ସମସ୍ତେ। ତ ସୀତୁ ଆସିଛନ୍ତି ପମ୍ପ ନେବା ପାଇଁ। ସୀତୁକୁ ପରୁଆ ମୁଁ କରିଦେଇଛି, ସେତେବେଳେ ଭିଡ଼ିଓ ଆଉ ବନେଇ ପାରିଲା, ଯେହେତୁ ନିଜେ ନିଜେ ପରୁଆ କରୁଥିଲି ସୀତୁଙ୍କୁ। କ'ଣ କହିଲେ ବାବା? ପୁଅ ବାପା ଆସ, ପିଠା ଦିଟା ଖାଇଦବ। ଆସ ଆସ।
ନା, ସେ ଯିବନି।
ଇଲୋ ମାଲୋ, କିରେ ଆସୁନା।
ସେ ରଖେଇଦବ ତାକୁ।
ଛାଡ଼ିକି ଆସିବି ଘରେ।
ହଁ, ସେ ଜମା ଛାଡ଼ିଦେବନି। ହଁ।
ତମେ ପିଠା ଖାଇବନି କି ପୁଅ ବାପା?
ସେ ଆସୁଛନ୍ତି ପଛେ, ଚଗଲା ହବ, ଜମା ଇଏ ଛାଡ଼ିବନି ସେ।
ଆଉ ପୁଅ ବାପାଙ୍କୁ ତାହେଲେ ଛାଡ଼ି ଦେଇକି ଆସିବ।
ହଁ, ସେ ଚଗଲା ହଉଛି ତାକୁ।
ଆମର ବାବା ଗାଧେଇକି ପଳେଇ ଆସିଲେ। ତା ମା ନେଉଛନ୍ତି ପୁଅଙ୍କ ପାଇଁ ସାପ ପାରିବେ। ଏଇଠି ଦେଖନ୍ତୁ, ବଢ଼ି ଆମର ପରୁହା କରିଦେଇଛି ମୁଁ, ଯେହେତୁ ଅଷ୍ଟମୀରେ ବଢ଼ି ପରୁହା ହୁଏ। ତ ଭିଡ଼ିଓଟା ବନେଇ ପାରିନଥିଲି। ତ ଏବେ ହେଉଛି ବଟା ଛାତ ଉପରକୁ ଯେହେତୁ ନେଇନି, ଏଇଠି ଥୁଆ ହେଇଛି, ତ ସେଥିପାଇଁ ପରୁହା କରି ପୂଜା କରି ଏଇଠି ରଖିଛି। ତ ୟାକୁ ନେବି ପୂଜା କରିବା ପାଇଁ। ପିଠାଟା ଯେହେତୁ ହେଇନଥିଲା, ତ ଆଉ ଟିକେ ବସିଛି ପିଠା। ପିଠା ହେଇସାରିଲେ ଆମର ଭାତ ହେବ। ତାପରେ ରୋଷେଇ କ'ଣ କରୁଛି କ'ଣ ନାହିଁ, ଆଉ ଆଜି ଦିନମାନ କ'ଣ କରୁଛି କ'ଣ ନାହିଁ, ତ ଆପଣମାନଙ୍କୁ ଭିଡ଼ିଓରେ ଜଡ଼ିତ ଥିଲେ ଆପଣମାନେ ନିଶ୍ଚିତ ଭାବରେ ଦେଖିପାରିବେ। ଆପଣମାନଙ୍କୁ କହୁଥିଲି ଯେମିତି ଆଜି କିଛି ସ୍ପେଶାଲ୍ ହେବାର ଅଛି, ତ ଆମେ ରେଡ଼ି ହେଇକି ପଳେଇ ଆସିଲୁ ଅପା ଘରକୁ। ତ ଆଜି ଅପା ଘରେ ଝିଅଙ୍କର ମେହେନ୍ଦି, ତ କ'ଣ ଅଛି କ'ଣ ନାହିଁ, ତ ଚାଲନ୍ତୁ ଦେଖିବା। ଜେଜେଙ୍କ ଦେହ ଭଲ ନାହିଁ, ତ ଜେଜେକୁ ଆଣିକି ଆସିଛନ୍ତି। ହଁ, ତ ଦେଖନ୍ତୁ, ସୋନି ଟିକେ ଏପଟକୁ ଅନେଇଲ। ତ ଦେଖନ୍ତୁ, ଆମର ପୁରା ହିରୋଇନ୍, ପୁରା ସିକ୍ରେଟ୍ ସୁପରଷ୍ଟାର, ତ ପୁରା ଗେଟଅପ୍ରେ। ତ ଆଉ ସମସ୍ତେ ଅଧା ଖଣ୍ଡିଆ ହେଇଛନ୍ତି, ସମସ୍ତେ କେହି ବି ଫିଲଅପ୍ ହେଇନାହାନ୍ତି। ତ ଆମର ଗେଲି ନଣନ୍ଦ, ଆମର ସାନ ନଣନ୍ଦ, ଚାଲିଛି ତାଙ୍କର କାମ। ଦେଖନ୍ତୁ ସାଙ୍ଗମାନେ, ମମି ଡେକୋରେଟ୍ ହେଇଛି। ତ।
ଜେଜେ ମାନେ ମୋ ପିଇ ଶାଶୁଙ୍କ ଶ୍ୱଶୁର, ତ ଜେଜେ ଆସି ବାହାରେ ବସିଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଆମ ଉପର ଘରକୁ ପଳେଇ ଆସିଛୁ। ତ ମାମୁଁ ମାକୁ ଏମିତି ମୋବାଇଲ ଛାଡୁଛି। ତ ଅପାଙ୍କୁ ଏବେ ହେଉଛି ମୁଁ ମେହେନ୍ଦି ଲଗେଇଦେଲି। ତ ଅପା, ଟିକେ ଦେଖିବା କେମିତି ମେହେନ୍ଦି ହେଇଛି। ତ ଦେଖନ୍ତୁ, ଅପାଙ୍କ ହାତରେ ଲଗେଇଲି ମେହେନ୍ଦି। ତ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚିତ କହିବେ। ଭଲ ଲାଗିଲେ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ଆଉ ମୋ ଚ୍ୟାନେଲଟିକୁ ଆହୁରି ଇଣ୍ଟରେଷ୍ଟ ପୋଷ୍ଟ କରୁଥିବା ଇଣ୍ଟରେଷ୍ଟିଂ ଭିଡ଼ିଓ ଗୁଡ଼ା ଦେଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ତ ଆମେ ଚାଲିଲୁ ତଳେ, ଯେହେତୁ ମୋର ମେହେନ୍ଦି ଫଙ୍କସନ୍ ହେବ, ତ ସେଥିପାଇଁ ଆମେ ଏବେ ଚାଲିଲୁ ତଳକୁ। ସାଙ୍ଗମାନେ, ମୋର ଆଉ ଜଣେ ନଣନ୍ଦଙ୍କ ହାତରେ ତ ଲଗାଉଛନ୍ତି ଆମର ଯିଏ ଅଛନ୍ତି ମେହେନ୍ଦି ମେକଅପ୍ ଚେନ୍ ନା କ'ଣ କୁହନ୍ତି ଲୋ, ମେହେନ୍ଦି ଯେଉଁମାନେ ଲଗାନ୍ତି, ତ ସେ ଯାହା ବି କୁହନ୍ତି, ତ ସେ ମେହେନ୍ଦି ଲଗେଇବା ପାଇଁ ଆସିଛନ୍ତି, ତ ସେ ଲଗାଉଛନ୍ତି। ସୋନି, ଦେଖିବା ତମ ହାତ। ତ ଦେଖନ୍ତୁ, ଆମର ସିକ୍ରେଟ୍ ସୁପରଷ୍ଟାର, ତ ସିଏ ପୁରା ଦି ହାତରେ ଲଗେଇ ସାରିଲେଣି। ତ ତାଙ୍କ ସାଙ୍ଗରେ ତାଙ୍କର କ'ଣ ଗୋଟେ ଚାଲିଛି। ହଁ, ବ୍ଲଗ୍ ଚାଲିଛି ଆଜ୍ଞା। ତ ଦେଖନ୍ତୁ, ମାମୁନ ମା କେମିତି ବୋବାଳି ପକଉଛି। ସାଙ୍ଗମାନେ, ଆମର ଗେହ୍ଲି ନଣନ୍ଦ, ସାନ ନଣନ୍ଦ, ତ ସିଏ ରେଡ଼ି ହେଇସାରିଲେଣି। ତାଙ୍କ ହେୟାର ଷ୍ଟାଇଲ୍ଟି କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ କହିବେ, କାରଣ ଏ ହେୟାର ଷ୍ଟାଇଲ୍ଟି ମୁଁ କରିଛି ତାଙ୍କ ମୁଣ୍ଡରେ। ତ ଦେଖନ୍ତୁ, ଇଏ ଆମର ଆଉ ଗୋଟେ ସାନ ନଣନ୍ଦ, ତ ସିଏ ତାଙ୍କର ହେୟାର ଷ୍ଟାଇଲ୍ ଏବେ ଚାଲିଛି, ସେଥିପାଇଁ ସେ ମୁହଁ ଦେଖାଉନାହାନ୍ତି। ତ ଗେଟଅପ୍ ଦେଖିଦେଇଥାନ୍ତୁ, ସେଠୁ ଉପରେ ଚିହ୍ନିଯିବେ କିଏ କ'ଣ ବୋଲି। ଆଉ ତ ଆମେ ଚାଲିଲୁ ଉପରକୁ। ମୁଁ ତ ଘରୁ ଅଲରେଡ଼ି ରେଡ଼ି ହେଇକି ଆସିଛି, ଆପଣମାନଙ୍କୁ କହିଥିଲି। ତ ଆଉ ଟାଇମ୍ ନାହିଁ ନା ଏଠି ରେଡ଼ି ହେବା ପାଇଁ ପୁଣି ଥରେ, ତ ସେଥିପାଇଁ ଘରୁ ରେଡ଼ି ହେଇକି ଆସିଛି। ତ ଆମେ ସିଧା ଯିବୁ ଉପରକୁ। ଉପରକୁ ମାନେ ମରିବାକୁ ଯିବୁ, ଉପର ମାନେ ଘରର ଉପର ତାଲାକୁ ଯିବୁ। ତ ଯାଇକି ସେଠି ଭିଡ଼ିଓ ଷ୍ଟାର୍ଟ କରିବୁ, କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କୁ ଦେଖେଇବୁ। ତ ସେଥିପାଇଁ ଭିଡ଼ିଓରେ ଜଡ଼ିତ ଥାନ୍ତୁ, କେହି ବି ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ। ତ ଦେଖନ୍ତୁ ସାଙ୍ଗମାନେ, ଆମେ ଆସି ସମସ୍ତେ ପହଞ୍ଚିଗଲୁ। ମୋ ବଡ଼ ଯା।
ମୁଁ ଏଇଠି ଠିଆ ହେଇକି କହିଲି, ଚିନି ପାଣିଟା ଟିକେ ନେଇଯିବୁ ମୁଁ ଆସିଲା ବେଳେ। ଏଟା ପାଖକୁ ରଖ, ଏଇ ହାତଟା ପାଖକୁ ରଖ ଚୁଚୁ, ତ ହାତଟା ପାଖକୁ ରଖ।
ତ ଦେଖନ୍ତୁ ସାଙ୍ଗମାନେ, ଆମର ଫଟୋ ସୁଟ୍ ଚାଲିଛି। ମୁଁ ବି ଏଇଠି ମେହେନ୍ଦି ଲଗେଇ ଦେଇଛି, ତ ମୋ ଚୁଡ଼ି ଫୁଡ଼ି ଟିକେ ହେଇଯାଇଛି। ତ ଦେଖନ୍ତୁ, ତ ସମସ୍ତେ ଆସି ବସିଗଲେଣି। ତ କିଛି ବି ଫଙ୍କସନ୍ ଷ୍ଟାର୍ଟ ହେଇନି, ତ ଅଲମୋଷ୍ଟ ଧୀରେ ଧୀରେ ଷ୍ଟାର୍ଟ ହେଇଯିବ। ମୋ ମାମୁନ ମା ବି ରେଡ଼ି, ତ ଅପା ବି ରେଡ଼ି, ତ ଅପା ବି ରେଡ଼ି। ଆମେ ଯାଉଛୁ ଏବେ, ଚାଲନ୍ତୁ ଯିବା ଉପରେ କ'ଣ ହେଉଛି କ'ଣ ନାହିଁ ଦେଖିବା। ତ ସମସ୍ତେ ହାଲିଆ ହେଇକି ପଡ଼ିଲେଣି ତଳକୁ ଖାଇବା ପାଇଁ। ତ ଆମେ ଏତିକି ଜଣ ହିଁ ଅଛୁ ଉପରେ। ମାମା ଶୋଇପଡ଼ିଛି କାନ୍ଧରେ, ଏପର୍ଯ୍ୟନ୍ତ ଆମେ ଫଟୋ ଉଠେଇନୁ। ତ ଏବେ ଯିବୁ ଫଟୋ ଉଠେଇବା ପାଇଁ, ତାପରେ ଭିଡ଼ିଓ ପୁଣି ଥରେ ଷ୍ଟାର୍ଟ କରିବୁ। ମାମା କାହିଁ କାନ୍ଦ ଏଇଠି ଗନା। ଏତିକିରେ ଏଣ୍ଡ କଲି। ଆପଣମାନଙ୍କୁ ତ ଭିଡ଼ିଓରେ ମାଧ୍ୟମରେ ଦେଖେଇଲି କ'ଣ କରିଥିଲୁ କ'ଣ ନାହିଁ, କେମିତି କ'ଣ ଫଟୋ ଉଠେଇଥିଲୁ, କ'ଣ କରିଥିଲୁ। ତ ମାମୁନ ମାମା ଆସିଗଲେଣି, ତାକୁ ଭୋକ କଲାଣି। ତ ଆମେ ଚାଲିଲୁ ଏବେ ଖାଇବା ପାଇଁ। ତ ସମସ୍ତଙ୍କ ପାଇଁ ଆମର ଯେହେତୁ ବିରିୟାନୀ ବନା ହେଇଛି, ତ ଆମେ ଯାଉଛୁ ବିରିୟାନୀ ଖାଇବୁ। ଖାଇସାରିଲା ପରେ ଆମେ ଶୋଇବୁ, ରେଷ୍ଟ ନେବୁ। ତ ଆପଣମାନଙ୍କୁ ପୁଣି ଥରେ କାଲି ବ୍ଲଗ୍ରେ, ଯେଉଁ ହଳଦୀ ବ୍ଲଗ୍ ମୋର, ତ ହଳଦୀ ବ୍ଲଗ୍ରେ ପୁଣି ଥରେ ବ୍ଲଗ୍ ଷ୍ଟାର୍ଟ ହେବ, ମିନି ବ୍ଲଗ୍, ତ ହଳଦୀ ବେଳେ। ତ ଆଜି ପାଇଁ ଏତିକିରେ ରହିଲି। ଭଲ ଲାଗିଥିଲେ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ, ମୋ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।